Good morning students. ଆଜି ଆମେ ଜୋମେଟ୍ରି ଆମର ଅନୁଶୀଳନୀ 3Aର କ ବିଭାଗ କରିଥିଲେ ଚତୁର୍ଭୁଜର। ଆଜି ଖ ବିଭାଗ ଦେଖିବା। ଖ ବିଭାଗର 2 ନମ୍ବରରେ ଆଇରେ ଦେଲା ଗୋଟେ ଚତୁର୍ଭୁଜର କୋଣମାନଙ୍କର ଅନୁପାତ ଦେଇଦେଲା 2:3:4:6 ହେଲେ ସେମାନଙ୍କର ପରିମାଣ ସ୍ଥିର କର। ଚତୁର୍ଭୁଜର ଆମେ ଜାଣିଛେ ଚାରିଟା ଯାଙ୍କର କୋଣର ପରିମାଣର ସମଷ୍ଟି ହେଲା କେତେ? 360 ଡିଗ୍ରୀ। ତ ସେମାନଙ୍କର ଅନୁପାତ ଦେଇଦେଇଛି। ମନେକର ଆମେ ଚତୁର୍ଭୁଜର ଚାରୋଟି କୋଣ ନେବା 2x, 3x, 4x ଆଉ 6x degree. ତେବେ ପ୍ରଶ୍ନ ଅନୁସାରେ 2x plus 3x plus 4x plus 6x equal to 360 degree, 15x equal to 360, x equal to 360 by 15 equal to 24। ତାହେଲେ 2x ହେଲେ 2 into 24 48 degree, 3x ହେଲେ 3 into 24 75 72 degree, 4x degree ହେଲେ 4 into 24 96 degree, 6x ହେଲେ 6 into 24 144 degree. Double I ଦେଲା ଏକ ସାମନ୍ତରିକ ଚିତ୍ରର ଦୁଇ କ୍ରମିକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟର ପରିମାଣର 3 ବିଭକ୍ତ 2 ଗୁଣ ହେଲେ କୋଣମାନଙ୍କର ପରିମାଣ ସ୍ଥିର କର। ସାମନ୍ତରିକ ଚିତ୍ରର କ୍ରମିକ କୋଣ ବା ସନ୍ନିହିତ କୋଣମାନଙ୍କର ପରିମାଣର ସମଷ୍ଟି ଆମେ ଜାଣିଛେ କେତେ ନା 180 ଡିଗ୍ରୀ। ମନେକର ଗୋଟିଏ କୋଣ ଏକ୍ସ ଡିଗ୍ରୀ, ଅନ୍ୟଟି ତାର କେତେ 3/2 ଗୁଣ, ତାହେଲେ ଅନ୍ୟଟି ହେବ 3/2 into x degree. Show ପ୍ରଶ୍ନ ଅନୁସାରେ ଦୁଇଟା ଯାକ କ୍ରମିକ କୋଣର ସମଷ୍ଟି 180 ଆମେ ଜାଣିଛେ। ତାହେଲେ x degree plus 3/2 x degree equal to 180, x ବାହାରିଲା ଆମର 72 ଡିଗ୍ରୀ। ତାହେଲେ ଅନ୍ୟଟି କେତେ ହେବ? 3/2 ଇଣ୍ଟୁ 72 ହେଲା 108 ଡିଗ୍ରୀ। ତାପରେ ଥାର୍ଡ଼ I ଦେଲା ଗୋଟେ ପଞ୍ଚଭୁଜର କୋଣମାନଙ୍କର ପରିମାଣର ଅନୁପାତ ଦେଇଦେଲା। ପଞ୍ଚଭୁଜର କୋଣମାନଙ୍କର ଅନୁପାତ 2:3:4:5:6 ହେଲେ ବୃହତ୍ତମ କୋଣର ପରିମାଣ କେତେ? ଆମେ ଜାଣିଛେ ପଞ୍ଚଭୁଜର କ'ଣ କୋଣମାନଙ୍କର ସମଷ୍ଟି କେତେ ହେବ ନା ଆମେ ଜାଣିଛେ ତାର ସୂତ୍ର ହେଲା କ'ଣ 2n minus ଆମର ପଞ୍ଚଭୁଜର 2n minus 4 into 180 degree. ତାହେଲେ କେତେ ହେଲା? 2n minus 4 into 180 degree. 2n ଜାଗାରେ ଆମେ କେତେ ହେଲା ପଞ୍ଚଭୁଜ ଇଣ୍ଟୁ ଆମର କ'ଣ ସମକୋଣ 90 ଡିଗ୍ରୀ। ତାହେଲେ ଆମର 2n minus 4 into ସମକୋଣ 2 ଇଣ୍ଟୁ 5, ଏନ୍ ଜାଗାରେ 5 ହେଲା ପଞ୍ଚଭୁଜ, ତାହେଲେ ଆମର ହେଲା କେତେ 10 minus 4 into 90, 10 minus 4 ହେଲା 6 ଇଣ୍ଟୁ 90 ହେଲା 540 ଡିଗ୍ରୀ। ତାହେଲେ ପଞ୍ଚଭୁଜର କୋଣମାନଙ୍କର ସମଷ୍ଟି କେତେ ନା 540। ତାହେଲେ ସେମାନଙ୍କର ଅନୁପାତ ଦେଇଦେଇଛି 2x degree plus 3x degree 4x degree plus 5x degree plus 6x degree equal to 540। ତାହେଲେ ଆମର ଟୋଟାଲ୍ ହେଲା କେତେ? 20x degree 540, x equal to ଆମର ହେଲା 27। ତାହେଲେ 6x କେତେ ହେବ ନା 6x ହେବ 6 into 27 equal to 162 degree. ତାପରେ ଆମର ଦେଲା ଆଇଭି। ଆଇଭିରେ ଆମର କ'ଣ ଦେଲା ନା ଗୋଟିଏ ଉତ୍ତଳ ଚତୁର୍ଭୁଜର ଦୁଇଟି କୋଣ ସମକୋଣ, ଦୁଇଟା କୋଣ ଦେଲା ସମକୋଣ, ଆଉ କ'ଣ ଦେଲା ଅନ୍ୟ କୋଣମାନଙ୍କର ପରିମାଣ ପ୍ରତ୍ୟେକ 120 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ଗୋଟିଏ ଉତ୍ତଳ ଚତୁର୍ଭୁଜ, ତାର ବାହୁ ସଂଖ୍ୟା ଆମେ ଜାଣିନୁ, କିନ୍ତୁ ଦୁଇଟା କୋଣ ଦେଲା ସମକୋଣ ଆଉ ଅନ୍ୟ କୋଣ ଗୁଡ଼ିକର ପରିମାଣ ହେଲା 120 ଡିଗ୍ରୀ। ଆମେ ମନେକର ନେଲେ କ'ଣ ନା ଚତୁର୍ଭୁଜର ବା ବହୁଭୁଜର ବାହୁ ସଂଖ୍ୟା ଏନ୍, ଆମେ ଜାଣିନେ ବହୁଭୁଜ କେତେ ବାହୁ ସଂଖ୍ୟକ, ସେମାନଙ୍କର ଅନ୍ତସ୍ଥ କୋଣ ସଂଖ୍ୟା କେତେ ହେବ ଏନ୍। ତାହେଲେ ଆମେ ଜାଣିଛେ କ'ଣ ଦୁଇଟା କୋଣ ଆମର 90 ଡିଗ୍ରୀ ଦେଲା, 90 ପ୍ଲସ୍ 90, ଆଉ କେତେ କୋଣ ରହିବ ନା ଏନ୍ ମାଇନସ୍ 2, ଦୁଇଟା କୋଣ ପଳେଇଲା, ଏନ୍ ମାଇନସ୍ 2 ଇଣ୍ଟୁ ଅନ୍ୟ ପ୍ରତ୍ୟେକ କୋଣର ପରିମାଣ 120 ଡିଗ୍ରୀ ଇକ୍ୱାଲ୍ ଟୁ ଅନ୍ତସ୍ଥ କୋଣର ପରିମାଣର କ'ଣ ସୂତ୍ର ଆମର 2n minus 4 into 90 degree. ଏବେ ଆମେ ସମାଧାନ କରିଦେବା। ଇଏ ହେଲା 90 90 180, n minus 2 into 120, 2n minus 4 into 90। Both ସାଇଡ଼ରୁ ଆମେ 10 କମନ୍ ନେଇଗଲେ ଆମର କଟିଗଲା, ରହିଲା 12n minus 6।
18 plus 12 n minus 24, 18 n minus 36। ତାପରେ ଆମେ 12 n minus 18 minus 24 ହେଲା minus 6, 18 n minus 36। ଏନ୍କୁ ଗୋଟେ ସାଇଡ଼୍କୁ ସଂଖ୍ୟାକୁ ନେଇକି ସମାଧାନ କରିଦେଲେ 6 n equal to 30, n equal to 5। ତେବେ ବହୁଭୁଜର ବାହୁ ସଂଖ୍ୟା କେତେ ହେବ ନା 5। ତାପରେ ଆମେ ଦେଖିବା ଆମର ଗ ବିଭାଗ। ଗ ବିଭାଗର 3 ନମ୍ବର ଦେଲା, ଦର୍ଶାଅ ଯେ ଗୋଟିଏ ସୁଷମ ଅଷ୍ଟଭୁଜର ଗୋଟିଏ ଅନ୍ତସ୍ଥ କୋଣର ପରିମାଣ ଏହାର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣର 3 ଗୁଣ। ଦେଖ, ସୁଷମ ଅଷ୍ଟଭୁଜ ଦେଇଛି, ତାର ଅନ୍ତସ୍ଥ କୋଣର ପରିମାଣ ଆମେ ଜାଣିଛେ କ'ଣ ସୂତ୍ର 2n minus 4 by n into 90 degree। ତାହେଲେ ଅଷ୍ଟଭୁଜ ଯେହେତୁ 2 into 8 minus 4 divided by 8 into 90 degree ହେଲା କେତେ? 135 ଡିଗ୍ରୀ। ବହିସ୍ଥ କୋଣର ପରିମାଣ 360 degree by n, n ଏଠି କେତେ? ଅଷ୍ଟଭୁଜ 8 ହେଲା 45 ଡିଗ୍ରୀ। ଏଠି ଦେଖିବା ଆମେ 45 ଇଣ୍ଟୁ 3 ହେଉଛି ଆମର 135 ଡିଗ୍ରୀ। ତାମାନେ ସିଏ କ'ଣ ହେଉଛି ନା ଆମର ଅନ୍ତସ୍ଥ କୋଣର ପରିମାଣ ବହିସ୍ଥ କୋଣର ପରିମାଣର 3 ଗୁଣ ହେଉଛି। 4 ନମ୍ବର ଦେଖିବା, ABCDE, ABCDE ଆମର ସୁଷମ ପଞ୍ଚଭୁଜ ହେଲେ ତ୍ରିଭୁଜ BED, BED ଏଇ ତ୍ରିଭୁଜଟି ଆମକୁ କହିଛି, ଏଇ ତ୍ରିଭୁଜଟି ଆମର କ'ଣ ନା ଆର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କରିବାକୁ କହିଛି। ଆଚ୍ଛା ଦେଖ, ଆମର ABCDE ଗୋଟିଏ ସୁଷମ ପଞ୍ଚଭୁଜ, ତାହେଲେ ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ ହେବ? ପଞ୍ଚଭୁଜର ଅନ୍ତସ୍ଥ କୋଣର ଯେହେତୁ ସୁଷମ ଦେଇଛି ଆମର 2n minus 4 divided by n into 90, ତାହେଲେ 2 into 5 minus 4 divided by 5 into 90 equal to 108 degree। କେତେ? 108 ଡିଗ୍ରୀ। ତାହେଲେ ଆମର ପଞ୍ଚଭୁଜର ପ୍ରତ୍ୟେକ କୋଣର ପରିମାଣ ଆମେ ପାଇଲେ 108 ଡିଗ୍ରୀ। ତାମାନେ ଏ ହେଲା 108। ABE ତ୍ରିଭୁଜରେ ବି କୋଣ ଆଉ ଇ କୋଣ କେତେ ହେବ ନା ତ୍ରିଭୁଜ ତିନି କୋଣର ସମଷ୍ଟି 180। ଇଏ ଯଦି 108 ହେଲା, ଏ ଦୁଇଟା ମିଶିକି ହେବ 72। ଇଏ ଯଦି ଦୁଇଟା ମିଶିକି 72 ହେଲା, ତାହେଲେ ଇଚ୍ କେତେ ହେବ ନା ଇକ୍ୱାଲ୍ ସୁଷମ, ତାମାନେ 36 ଡିଗ୍ରୀ। ତାହେଲେ ଆମେ ଏ କୋଣଟା ପାଇଲେ 36 ଡିଗ୍ରୀ। ଏବେ ଆମେ ତ୍ରିଭୁଜ BEDକୁ ଯିବା। BEDରେ ଆମର BED କୋଣଟା, BED କୋଣ ହେଉଛି କେତେ ନା AED କୋଣ କମ୍ପ୍ଲିଟ୍ ମାଇନସ୍ AEB କୋଣ। ତାମାନେ ଏଇଟା ହେବ କେତେ? 108 ମାଇନସ୍ ଆମର କେତେ? 36 ହେବ କେତେ? 72 ଡିଗ୍ରୀ। ତାହେଲେ ଇଏ ହେଲା 72 ଡିଗ୍ରୀ। ତାପରେ ଆମେ BDE, ଆମର BDE ଏଇଟା ସେମିତି ପାଇବା କେତେ? ଏ କୋଣଟା କେତେ ହେବ ନା ଇଏ ସେମିତି ଧର ହେଲା 108, ଇଏ ହେବ 36 36, ତାମାନେ ଇଏ ହେବ କେତେ ନା 72। ତାହେଲେ ଏ କୋଣଟା କେତେ ହେବ ନା 180 ମାଇନସ୍ 72 ପ୍ଲସ୍ 72, କାରଣ ଏ ତିନି ତ୍ରିଭୁଜର ତିନିଟା ଯାକ ମିଶିକି 180 ହେଉଥିବ, ତାମାନେ ଏଇଟା ହେବ 36। ତାହେଲେ ଆମେ BEDର ପ୍ରତ୍ୟେକ କୋଣ ପାଇଲେ, ଇ କୋଣ ହେଲା 72 BED, ଆଉ EDB ହେଲା 72, EBC ହେଲା 36 ଡିଗ୍ରୀ। ଏବେ ଆମେ 8 ନମ୍ବର ଦେଖିବା। 8 ନମ୍ବର କ'ଣ ଦେଲା ନା n-2 ସଂଖ୍ୟକ ଓ n+2 ସଂଖ୍ୟକ ଆମର ସୁଷମ ବହୁଭୁଜର ବହିସ୍ଥ କୋଣର ଦ୍ୱୟର ଅନ୍ତର ହେଲା 6 ଡିଗ୍ରୀ ହେଲେ ଦର୍ଶାଅ ଯେ ଏନ୍ର ମାନ 13 ହେବ ବୋଲି ଆମେ ଦେଖେଇବା। ଠିକ୍ ଅଛି, ତାହେଲେ ଆମେ 8 ନମ୍ବର ଦେଖିଦେବା। 8 ନମ୍ବରରେ ଆମର ଦେଲା କ'ଣ, ଗୋଟେ ବାହୁ ହେଲା n-1 ସଂଖ୍ୟକ, ଆଉ ଗୋଟେ ହେଲା କ'ଣ ବହୁଭୁଜର ବାହୁ ସଂଖ୍ୟା n+2 ସଂଖ୍ୟକ। ଏମାନଙ୍କର ଅନ୍ତର ପ୍ରଶ୍ନ ଅନୁସାରେ ଦେଇଦେଲା 6 ଡିଗ୍ରୀ। କେତେ ବହିସ୍ଥ କୋଣ ଦେଇଛି, ତାମାନେ 360 ବାଇ n, 360 ବାଇ n। ଗୋଟେ ବହୁଭୁଜର କ'ଣ କୋଣ ସଂଖ୍ୟା ଦେଇଦେଲା n plus n minus 1, ଆଉ ଗୋଟେ n+2, ଏମାନଙ୍କର ଅନ୍ତର ହେଲା 6 ଡିଗ୍ରୀ। ତାହେଲେ ଆକୁ ଆମେ ଏବେ ସମାଧାନ କରିଦେବା। 360 କମନ୍ ନେଇଗଲେ 1 by n minus 1 minus 1 by n plus 2 equal to 6।
360କୁ ନେଇକି ଡିଭାଇଡ଼ କରିଦେଲେ, ଲସାଗୁ ନେଇଗଲେ, 3 by n square plus 2 minus n equal to 1 by 60 ହେଇଗଲା। ଆକୁ କ'ଣ କଲେ ନା ଏବେ ଆମେ ମିଡ଼ିଲ୍ ଫ୍ୟାକ୍ଟରରେ ଭାଙ୍ଗିଦେବା। ଗୁଣି ସାରିଲା ପରେ n square plus n minus 182 equal to 0, n square plus 14 n minus 13 n minus 180 equal to 0। ତାହେଲେ ଏନ୍ ହେଲା -14, ଯେଉଁଟାକି ଆମର କ'ଣ କୋଣଟା -14 ହେବନି ବାହୁ ସଂଖ୍ୟା। ତାହେଲେ ଏନ୍ କେତେ ହେବ ନା 13। ତ ଆମେ ଦେଖେଇଲେ କ'ଣ ଏନ୍ର ମାନ କେତେ ପାଇଲେ ନା 13 ପାଇଲେ। ଆଉ ଗୋଟେ ଦେଖିଦେବା 5 ନମ୍ବରରେ, ଗୋଟେ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣ ଓ ବହିସ୍ଥ କୋଣର ଅନୁପାତ 5:1 ହେଲେ ବହୁଭୁଜର ବାହୁ ସଂଖ୍ୟା। ଅନ୍ତସ୍ଥ କୋଣର ଏନ୍ ମାଇନସ୍ ଟୁ ବା ଆମର କ'ଣ ସୂତ୍ର, 2 n minus 4 by n into 90। ଏଠି ଯଦି ଟୁ ଆମର କ'ଣ କରିବି, କମନ୍ ନେଇଯିବି, ତାହେଲେ n minus 2 by n into 90ରେ ଟୁଟା ଇଣ୍ଟୁ ହେଇଯିବ, 180 ଡିଗ୍ରୀ। ବହିସ୍ଥ କୋଣ ହେଲା 360 ବାଇ ଏନ୍, ତାଙ୍କର ଅନୁପାତଟା ଦେଲା 5:1। ଏବେ ୟାକୁ ସମାଧାନ କରିଦେବା। N minus 2 by n into 180, ଏଇଟା ଆମର ଓଲଟିଯିବ, n by 360 reciprocal 5 by 1। ତାହେଲେ n minus 2 by 2 equal to 5 by 1, n minus 2 equal 10, n equal to 12। ତାହେଲେ ବହୁଭୁଜର ବାହୁ ସଂଖ୍ୟା କେତେ ନା 12। ଆଉ ଗୋଟେ 10 ନମ୍ବରଟା ଦେଖିଦେବା। ସେମିତି ଯେମିତି ମୁଁ ଏଇନା 8 ନମ୍ବରଟା ଆମର କେତେ 4 ନମ୍ବରଟା ଦେଖେଇଥିଲି ଚିତ୍ର କରିକି। ABCD ଗୋଟେ ସୁଷମ ପଞ୍ଚଭୁଜର AD CDEକୁ ଦୁଇ ଭାଗ କରେ। ଏଡିଟା କ'ଣ କରୁଛି ନା CDEକୁ ଦୁଇ ଭାଗ କରୁଛି ଏ କୋଣଟିକୁ। ତାହେଲେ କହିଲା କ'ଣ, ଦର୍ଶାଅ ଯେ ADE ଆଉ ADC ଏମାନେ ହେଉଛନ୍ତି 1:2। ଏବେ ଆମେ 4 ନମ୍ବର ଗୋଟେ କରିଥିଲେ, ଆମେ ଦେଖିବା ତ୍ରିଭୁଜ AED। AED ହେଲା କ'ଣ ସମଦ୍ୱିବାହୁ ତ୍ରିଭୁଜ, କାରଣ ଇଏ ସୁଷମ ପଞ୍ଚଭୁଜ। ତାହେଲେ ED ସାଙ୍ଗରେ AE ସମାନ ହେବ, ଏ ବା କୋଣ ସାଙ୍ଗରେ ଏ କୋଣ ସମାନ ହେବ। ତାହେଲେ ପଞ୍ଚଭୁଜରେ ଆମେ ସୂତ୍ର ପକାଇବା, ଅନ୍ତସ୍ଥ କୋଣ 2 ଇଣ୍ଟୁ 5 ପଞ୍ଚଭୁଜ 5 minus 4 by 5 into 90 equal to ହେଲା କେତେ 108। ତାହେଲେ ଆମର ପ୍ରତ୍ୟେକ କୋଣ ହେବ କେତେ 108 ଡିଗ୍ରୀ। ତାହେଲେ ଏ କୋଣ କେତେ ହେବ ନା 36 36 ଆମେ ଏବେ କରିଥିଲେ। ତାହେଲେ EDC ଆମର ଦେଖ, EDC ଇଏ ହେବ 180, ଇଏ ହେଲା 36। ତାହେଲେ ADC କେତେ ହେବ ନା 108 minus 36 ହେଲା 72 ଡିଗ୍ରୀ। ତାହେଲେ ଆମର ଇଏ ହେଲା 36, ଇଏ ହେଲା 72, ଅର୍ଥାତ୍ 1:2 ଅନୁପାତରେ ରହିଲା। ଇଏ ଆମର ଅନୁଶୀଳନୀ 3A ଆମର କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ କ୍ଲାସ୍ରେ ଆମେ କେତେକ ବିଶେଷ ଚତୁର୍ଭୁଜ ବିଷୟରେ ପଢ଼ିବା। Thank you.